Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସରକାରୀ ବିନିଯୋଗ ଦରକାର, କହିଲେ ଡାକ୍ତର ରଣଦୀପ ଗୁଲେରିଆ। ଘରୋଇ ସଂସ୍ଥା ଉପରେ ଦାୟିତ୍ୱ ଛାଡ଼ିଲେ ହେବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସରକାରୀ ବିନିଯୋଗ ଦରକାର। ପଡ଼ୋଶୀ ଦେଶ ତୁଳନାରେ ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଡିପିର ଖୁବ୍ କମ୍ ଅଂଶ ବିନିଯୋଗ କରୁଛି। ଆଜି ଯେଉଁ ଅଭାବ ଦେଇ ଆମେ ଗତି କରୁଛୁ, ତାର ସମାଧାନ କରିବାକୁ ହେବ। ବର୍ତ୍ତମାନ ଦେଶକୁ ଉଭୟ ମାନବ ସମ୍ବଳ ଏବଂ ଭିତ୍ତିଭୂମି ବିକାଶ ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ। ମାନବ ସମ୍ବଳ କହିଲେ ମଧ୍ୟ କେବଳ ଡାକ୍ତର ନୁହେଁ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ନର୍ସ ସୃଷ୍ଟି କରିବାକୁ ହେବ, ଯେପରିକି ଜିଲ୍ଲାଠାରୁ ଗ୍ରାମୀଣ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଥିବ। ନମ୍ବର 2, 21ରୁ ବିଧାନସଭା ବଜେଟ ଅଧିବେଶନ, 24ରେ ବଜେଟ। ଆସନ୍ତା 21 ତାରିଖରୁ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବ। ଏହା ଦୁଇଟି ପର୍ଯ୍ୟାୟରେ ବସିବ ଓ ଏଥିରେ ମୋଟ 27ଟି କାର୍ଯ୍ୟ ଦିବସ ରହିଛି। ଫେବୃଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଓ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ 21 ତାରିଖରେ ରାଜ୍ୟପାଳ ଗୃହକୁ ସମ୍ବୋଧିତ କରିବେ। ଫେବୃଆରୀ 24 ତାରିଖରେ 2023 ଆଉ 24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ହେବ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ନମ୍ବର 3, ଜି-20ରେ ପ୍ରଥମ ନିଯୁକ୍ତି କାର୍ଯ୍ୟଗୋଷ୍ଠୀ ବୈଠକ। ଭାରତର ଜି-20 ଅଧ୍ୟକ୍ଷତା ଅଧୀନରେ 2ରୁ 4 ଫେବୃଆରୀ 2023 ପର୍ଯ୍ୟନ୍ତ ଯୋଧପୁରରେ ପ୍ରଥମ ନିଯୁକ୍ତି କାର୍ଯ୍ୟଗୋଷ୍ଠୀ ବୈଠକ ଆୟୋଜିତ ହେଉଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ନିଯୁକ୍ତି କାର୍ଯ୍ୟଗୋଷ୍ଠୀ ନିମନ୍ତେ ଆଲୋଚନାର ନେତୃତ୍ୱ ନେଉଛି, ଯାହା ନିକଟରେ ପ୍ରାଥମିକତା ଭିତ୍ତିକ ଶ୍ରମ, ନିଯୁକ୍ତି ଏବଂ ସାମାଜିକ ପ୍ରସଙ୍ଗକୁ ସମ୍ବୋଧିତ କରିବାର ଜନାଦେଶ ରହିଛି। ଆଜି ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା ବିଶ୍ୱସ୍ତରୀୟ ଦକ୍ଷତା ଏବଂ ଯୋଗ୍ୟତା ସୁସଂଗତିକରଣ ଏବଂ ରଣନୀତି ଅନୁସନ୍ଧାନ ଏବଂ ସାଧାରଣ ଦକ୍ଷତା ବର୍ଗୀକରଣ ପାଇଁ ଏକ ଢାଞ୍ଚା ବିକାଶ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରି ଏକ ପ୍ୟାନେଲ ଆଲୋଚନା ଆୟୋଜିତ ହୋଇଥିଲା। ନମ୍ବର 4, ବେଳାଭୂମିରେ ମାଳମାଳ ଅଲିଭ ରିଡଲେ ଶବ। ଦେବୀ ମୁହାଣ ଓ କୋଣାର୍କ ବେଳାଭୂମି ପରେ ଏବେ ପୁରୀ ବେଳାଭୂମିରେ ଅଲିଭ ରିଡଲେଙ୍କ ଶବ ଲାଗିଛି। ମାଛ ଧରିବା ପାଇଁ ନିଷିଦ୍ଧ ଘୋଷଣା ହୋଇଥିବା ସ୍ଥାନରେ ପ୍ରତିଦିନ ଟ୍ରଲର ବୁଲୁଥିବା ଦେଖିବାକୁ ମିଳିଥିଲେ ହେଁ ଏଥିରେ ରୋକ ଲଗାଯାଇ ପାରୁନାହିଁ। ମୋଟର ବୋଟ ଚଳାଚଳ ନିଷିଦ୍ଧ ଘୋଷଣା ପାଇଁ ସୀମା ନିର୍ଦ୍ଧାରଣ ହୋଇଥିଲେ ହେଁ ନିଷିଦ୍ଧାଞ୍ଚଳ ଭିତରେ ସାମୁଦ୍ରିକ ପଥର ଜାଲ ବିଛା ହୋଇ ରହୁଛି। ଫଳରେ ପ୍ରତିଦିନ ଅଲିଭ ରିଡଲେ ଜାଲରେ ଛନ୍ଦି ହୋଇ ମୃତ୍ୟୁବରଣ କରୁଛନ୍ତି। ଉପକୂଳରୁ 20 କିଲୋମିଟର ମଧ୍ୟରେ କଇଁଛମାନେ ସମବେତ ହୋଇ ଭାସମାନ ଅବସ୍ଥାରେ 45ରୁ 60 ଦିନ ଧରି ପ୍ରଜନନ କରୁଥିବା ବେଳେ ସେମାନଙ୍କୁ ଭାସିବା ଅବସ୍ଥାରେ ହତ୍ୟା କରାଯାଉଛି। ନମ୍ବର 5, ସର୍ବନିମ୍ନ ପେନସନ ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ରାଜ୍ୟ ସରକାର ସର୍ବନିମ୍ନ ପେନସନ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ 8 ମାସ ତଳୁ ନିର୍ଦ୍ଦେଶ ଦେଲେଣି। ହେଲେ କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ସୁଦ୍ଧା ବି ଏହି କର୍ମଚାରୀମାନଙ୍କୁ ପେନସନ ମିଳିନି। ଏପରିକି ଅବସରପ୍ରାପ୍ତ କର୍ମଚାରୀମାନେ ବୃଦ୍ଧାବସ୍ଥାରେ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ପେନସନ ପ୍ରଦାନ କରିବାକୁ ପଞ୍ଚାୟତିରାଜ, ଅର୍ଥ ଓ ଆଇନ ବିଭାଗର ଅନୁମୋଦନ ଆଣିଲେ। ଡିସେମ୍ବର 9, 2022ରେ ଏହାର ଚୂଡ଼ାନ୍ତ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। କିନ୍ତୁ ସେଠାରେ ବି ଫାଇଲଟି 50 ଦିନରୁ ଅଧିକ ପଡ଼ି ରହିଥିଲେ ହେଁ କିଛି କର୍ମଚାରୀ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଅନୁମୋଦନ କରାଇ ଦେଉନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ଧ୍ୟାନ ଦେବାକୁ ଅବସରପ୍ରାପ୍ତ କର୍ମଚାରୀମାନେ ଅନୁରୋଧ କରିଛନ୍ତି। ନମ୍ବର 6, ଯୁକ୍ତ 2 ଥିଓରି ପରୀକ୍ଷା ପ୍ରଶ୍ନପତ୍ର ତଥ୍ୟ ମାଗିଲା ପରିଷଦ। ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ହାତରେ ମାସକରୁ କମ୍ ସମୟ ଥିବାବେଳେ କେଉଁ ପରୀକ୍ଷା କେନ୍ଦ୍ର ଲାଗି କେତେ ପ୍ରଶ୍ନପତ୍ର ଆବଶ୍ୟକ, ତାହାର ତଥ୍ୟ ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦ ପକ୍ଷରୁ ଆଜି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ପରୀକ୍ଷା ପରିଚାଳନା ହବ୍ ସୁପରଭାଇଜରମାନଙ୍କୁ ଚିଠି ଲେଖାଯାଇ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ କୋର୍ସରେ ଫର୍ମ ପୂରଣ କରୁଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ତଥ୍ୟ ଅଲଗା ଅଲଗା ଦେବାକୁ କୁହାଯାଇଛି। ନମ୍ବର 7, ଭାରତ ତାଇୱାନ ବିରୁଦ୍ଧରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ଅଗ୍ରହଣୀୟ, କହିଲା ଆମେରିକା।
ଭାରତ ଏବଂ ତାଇୱାନ ବିରୁଦ୍ଧରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ଅଗ୍ରହଣୀୟ ବୋଲି ଆମେରିକାର କିଛି ସିନେଟର ଆମେରିକାର ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ କହିଛନ୍ତି। ଫ୍ଲୋରିଡାରୁ ମାର୍କୋ ରୁବିଓଙ୍କ ନେତୃତ୍ୱରେ ସିନେଟରମାନେ ବିଦେଶ ସଚିବ ବ୍ଲିଙ୍କେନଙ୍କ ନିକଟକୁ ଏକ ଚିଠି ଲେଖି ଏହା ଜଣାଇଛନ୍ତି। 2018 ପରେ ପ୍ରଥମ ଆମେରିକୀୟ କୂଟନେତା ଭାବେ ବ୍ଲିଙ୍କେନ ଆଗକୁ ଚୀନ ଗସ୍ତରେ ଯିବାର ଥିବାରୁ ଏହାର ପୂର୍ବରୁ ଆମେରିକା ସିନେଟରମାନେ ଭାରତ ଏବଂ ତାଇୱାନ ବିରୁଦ୍ଧରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ସଂକ୍ରାନ୍ତରେ ଲେଖିଛନ୍ତି। ନମ୍ବର 8, ପାକିସ୍ତାନକୁ ଆଇଏମଏଫ ଝଟକା, ଋଣ ପରିଚାଳନା ଯୋଜନାକୁ ଖାରଜ କଲା। ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନକୁ ଏକ ଝଟକା ଦେଇଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ପାକିସ୍ତାନ ସରକାରଙ୍କ ପକ୍ଷରୁ ଆଇଏମଏଫ ନିକଟରେ ଦାଖଲ ଆବର୍ତ୍ତୀ ଋଣ ପରିଚାଳନା ଯୋଜନାକୁ ଅବାସ୍ତବ କହି ଖାରଜ କରିଦେଇଛି ଆଇଏମଏଫ। ଏହା ଫଳରେ ପାକିସ୍ତାନକୁ ମିଳିବାକୁ ଥିବା ଋଣ ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ପାକିସ୍ତାନ ବିଦ୍ୟୁତ ବିଭାଗରେ ବ୍ୟାପକ ସଂସ୍କାର ଆଣିବା ସହ ସବସିଡି କମାଇବାକୁ ଆଇଏମଏଫ ନିର୍ଦ୍ଦେଶ ଦେଇଛି। ଏହା ସହିତ ୟୁନିଟ୍ ପିଛା ଦର 12 ଟଙ୍କା 50 ପଇସାକୁ ବୃଦ୍ଧି କରିବାକୁ ଆଇଏମଏଫ ପାକିସ୍ତାନ ସରକାରଙ୍କୁ କହିଛି। ନମ୍ବର 9, ଫେରୁଛି ଶୀତ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ଖସିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ଖସିବ। ଏଥିସହ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 2 ଦିନ ଶୀତଲହରୀ ପ୍ରବାହିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରି ଓ କିରେଇରେ 7.6 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ରାଉରକେଲାରେ 8 ଡିଗ୍ରୀ, ଭୁବନେଶ୍ୱରରେ 16.5 ଡିଗ୍ରୀ ଓ କଟକରେ 16.6 ଡିଗ୍ରୀ ରେକର୍ଡ ହୋଇଛି। ଏବେ ରାଜ୍ୟ ମଧ୍ୟକୁ ଉତ୍ତର ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ପୁଣି ଶୀତ ବଢ଼ିବା ସହ ଅଭ୍ୟନ୍ତର ଓଡ଼ିଶାର କିଛି ଅଞ୍ଚଳରେ ଶୀତଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ନମ୍ବର 10, ଆଦାନୀ ବିବାଦ ଯୋଗୁଁ ସଂସଦରେ ପୁଣି ହଟ୍ଟଗୋଳ, ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭା ମୁଲତବୀ। ଗତକାଲି ଦ୍ୱିତୀୟ ଦିନରେ ବି ବିରୋଧୀ ଦଳମାନେ ଆଦାନୀ ଗ୍ରୁପ ବିରୋଧରେ ଉଠିଥିବା ଜାଲିଆତି ଅଭିଯୋଗ ଉପରେ ଆଲୋଚନା କରିବା ଲାଗି ଦାବି କରି ସଂସଦରେ ପ୍ରତିବାଦ ଓ ହଟ୍ଟଗୋଳ କରିବାରୁ ଉଭୟ ଲୋକସଭା ଓ ରାଜ୍ୟସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଗତକାଲି ମଧ୍ୟ 16 ବିରୋଧୀ ଦଳ ପୁଣି ରାଜ୍ୟସଭା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରକୋଷ୍ଠରେ ସମବେତ ହୋଇଥିଲେ। ଆଦାନୀ ଗ୍ରୁପ ଜାଲିଆତି କରିଛି ବୋଲି US short seller Hindenburg Research ଘୋଷଣା କରିବା ପରେ ଭାରତୀୟ ନିବେଶକମାନଙ୍କ ଅଂଶଧନ ବୁଡ଼ିବାରେ ଲାଗିଛି। ଏହି ଘଟଣାର ସଂସଦୀୟ ପ୍ୟାନେଲ ଅଥବା ସୁପ୍ରିମକୋର୍ଟଙ୍କ ନିଯୁକ୍ତ କମିଟି ଦ୍ୱାରା ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଥିଲେ। ନମ୍ବର 11, କୋରାପୁଟବାସୀଙ୍କୁ 1600 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ କଲେଜର ପ୍ଲାଟିନମ୍ ଜୁବିଲି ଉତ୍ସବରେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଗଲା ବୋଲି ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଏକ ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ମୁଖ୍ୟମନ୍ତ୍ରୀଙ୍କ ସଚିବ ସି ଭି କେ ପାଣ୍ଡିଆନ କହିଥିଲେ ଯେ ଏହି ଅଡିଟୋରିୟମ 1000 ଆସନ ବିଶିଷ୍ଟ ହେବ ଏବଂ ଏଥିପାଇଁ 8 କୋଟି ଟଙ୍କା ବିନିଯୋଗ କରାଯିବ। ନମ୍ବର 12, କେନ୍ଦ୍ର ବଜେଟ, ଓଡ଼ିଶା ପାଇବ 46,251 କୋଟି ଟଙ୍କା। 2023-24 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଟିକସ ଓ ଶୁଳ୍କ ବାବଦ ଅଂଶଧନ ଆକାରରେ ଓଡ଼ିଶା 46,251 କୋଟି ଟଙ୍କା ପାଇବ। 2022 ଆଉ 23 ତୁଳନାରେ ଏହା ହେଉଛି 3261 କୋଟି ଟଙ୍କା ଅଧିକ। କେନ୍ଦ୍ର ସରକାର ମୋଟ 10.21 ଲକ୍ଷ କୋଟି ଟଙ୍କା ରାଜ୍ୟଗୁଡ଼ିକ ପାଇଁ ବଜେଟରେ ଆବଣ୍ଟନ କରିଛନ୍ତି। କେନ୍ଦ୍ରୀୟ ସାମଗ୍ରୀ ଓ ସେବା ଟିକସ ଅଧୀନରେ ଓଡ଼ିଶାକୁ 14,955 କୋଟି ଟଙ୍କା ମିଳିବାକୁ ଥିବାବେଳେ କର୍ପୋରେସନ ଟ୍ୟାକ୍ସ ଆକାରରେ 14,803 କୋଟି ଟଙ୍କା ଦିଆଯିବ। ସେହିପରି 14,410 କୋଟିର ଆୟକର, 1467 କୋଟିର ସୀମା ଶୁଳ୍କ, 624 କୋଟିର ଅବକାରୀ ଟିକସ ଏବଂ ସର୍ଭିସ ଟ୍ୟାକ୍ସ ବାବଦରେ 9.28 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରାଯିବ। 2022 ଆଉ 23 ଆର୍ଥିକ ବର୍ଷରେ ରାଜ୍ୟକୁ 42,989.33 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିବା ଆକଳନ ସମୀକ୍ଷା ପରେ ଜଣାପଡ଼ିଛି। ନମ୍ବର 13, ମୁକ୍ତା ଯୋଜନାକୁ ପୁରସ୍କାର। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମୁକ୍ତା ଯୋଜନା ଅନ୍ତର୍ଜାତୀୟ ଡବ୍ଲ୍ୟୁଆର୍ଆଇ ରୋସ୍ ସେଣ୍ଟର ପୁରସ୍କାର ହାସଲ କରିଛି। ବୁଧବାର ନ୍ୟୁୟର୍କରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥିବାନନ୍ଦ ଏହି ପୁରସ୍କାର ଗ୍ରହଣ କରିଛନ୍ତି।
ଏକ ଆନ୍ତର୍ଜାତୀୟ ଜୁରି ଦଳ ଏହି ପୁରସ୍କାର ପ୍ରତିଯୋଗିତାରେ 65 ଦେଶରେ 155 ସହରରୁ ଆସିଥିବା 260ଟି ଆବେଦନ ମଧ୍ୟରୁ ମୁକ୍ତାକୁ ବିଜେତା ଭାବରେ ଚୟନ କରିଛନ୍ତି। ସଙ୍କଟ ସମୟରେ ସହରାଞ୍ଚଳର ଗରିବ, ଅନୌପଚାରିକ ତଥା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି କରି ମୁକ୍ତା ଏହି ପୁରସ୍କାର ହାସଲ କରିଛି। ନମ୍ବର 14, ଖୋଲିବ 740 ଏକଲବ୍ୟ ମଡେଲସ୍କୁଲ, ମିଳିବ 38,800 ଶିକ୍ଷକ ନିଯୁକ୍ତି। 2023 ବଜେଟ୍ ଉପସ୍ଥାପନା କରିଛନ୍ତି କେନ୍ଦ୍ର ସରକାର। ଚଳିତ ବଜେଟରେ ମହିଳା ଓ କୃଷି, ରେଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ପରି ଅନେକ ପ୍ରସଙ୍ଗ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁତ୍ୱ ଦେଇଛନ୍ତି। ସଂସଦରେ ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା ଆଦିବାସୀ ମିଶନ ପାଇଁ 3 ବର୍ଷରେ 15,000 କୋଟି ଟଙ୍କାର ଘୋଷଣା କରିଛନ୍ତି। ଆଦିବାସୀ ଛାତ୍ରଙ୍କ ପାଇଁ 740 ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ବା ଖୋଲିବା ନେଇ ଘୋଷଣା କରିଛନ୍ତି। ଖୋଲାଯିବାକୁ ଥିବା ଏହି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲରେ 38,800 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 15, ସୁପ୍ରିମକୋର୍ଟରେ ପହଞ୍ଚିଲା ଆଦାନୀ ଏଣ୍ଟରପ୍ରାଇଜେସ୍ ମାମଲା। ହିଣ୍ଡେନବର୍ଗ ରିସର୍ଚ୍ଚର ସଂସ୍ଥାପକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। ଏକ ଜନସ୍ୱାର୍ଥ ମାମଲା ଜରିଆରେ ଆଦାନୀ ଏଣ୍ଟରପ୍ରାଇଜେସ୍ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଯୁକ୍ତରାଷ୍ଟ୍ର ଆମେରିକା ସ୍ଥିତ ହିଣ୍ଡେନବର୍ଗ ରିସର୍ଚ୍ଚ ବିରୁଦ୍ଧରେ ତଦନ୍ତ କରାଯାଉ ବୋଲି ଉକ୍ତ ଜନସ୍ୱାର୍ଥ ମାମଲାରେ ନିବେଦନ କରାଯାଇଛି। ସୂଚନାଯୋଗ୍ୟ, ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ କାରଣରୁ ଆଦାନୀ ଗ୍ରୁପର ସେୟାର ବୁଡ଼ିବାରେ ଲାଗିଛି। ଏହି ସର୍ଟ ସେଲିଂ ଫାର୍ମ ଏବଂ ତାର ସଂସ୍ଥାପକ ନାଥାନ ଆଣ୍ଡରସନଙ୍କ ବିରୋଧରେ ତଦନ୍ତ କରାଯାଉ ବୋଲି ଏହି ଜନସ୍ୱାର୍ଥ ମାମଲା ଦାୟର କରିଥିବା ଆଡଭୋକେଟ ଏମ.ଏଲ. ଶର୍ମା କହିଛନ୍ତି। ନମ୍ବର 16, ପାକ୍ ଖାଦ୍ୟ ସଙ୍କଟ ସାଂଘାତିକ, ପିଓକେରେ ରାସ୍ତାକୁ ଓହ୍ଲାଇଲେ ଜନତା। ପାକିସ୍ତାନରେ ଖାଦ୍ୟ ସଙ୍କଟ କ୍ରମଶଃ ଉତ୍କଟ ହେବାରେ ଲାଗିଛି। ପାକ୍ ଅଧିକୃତ କାଶ୍ମୀର ଓ ଗିଲଗିଟ ବାଲଚିସ୍ତାନରେ ଲୋକମାନେ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖାଦ୍ୟାଭାବ, ମୁଦ୍ରାସ୍ଫୀତି ଓ ଦରଦାମ ବୃଦ୍ଧି ଏବଂ ଉତ୍କଟ ବେକାରୀ ବିରୋଧରେ ଲୋକମାନେ ଆନ୍ଦୋଳନ କରିବାକୁ ଦେଖିବାକୁ ମିଳିଛି। ଦେଶରେ ଏଭଳି ସଙ୍କଟ ସମୟରେ ନେତୃତ୍ୱର ବିଫଳତାକୁ ନେଇ ଲୋକମାନେ ହତୋତ୍ସାହ ହୋଇପଡ଼ିଛନ୍ତି। ଲୋକମାନେ ହତାଶ ହୋଇପଡ଼ିବାର ଏକ ପ୍ରମୁଖ କାରଣ ହେଉଛି ଖାଦ୍ୟାଭାବ ଓ ଲୋକଙ୍କ ଆନ୍ଦୋଳନ ଭିତରେ ତଥାକଥିତ ରାଷ୍ଟ୍ରପତି ବାରିଷ୍ଟର ସୁଲତାନ ମେହମୁଦ ଚୌଧୁରୀ ବିଦେଶ ପଳାଇଛନ୍ତି। ନମ୍ବର 17, ମୋଦିଙ୍କ ବିଦେଶ ଯାତ୍ରାରେ ଖର୍ଚ୍ଚ ହୋଇଛି ଏତିକି କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ଏବଂ ଏଥିପାଇଁ ହେଉଥିବା ଖର୍ଚ୍ଚକୁ ନେଇ ପ୍ରାୟତଃ ଆଲୋଚନା କରାଯାଇଥାଏ। ସରକାର ଏ ସମ୍ପର୍କରେ ଆଜି ଏକ ତଥ୍ୟ ଉପସ୍ଥାପନ କରିଛନ୍ତି। ବଜେଟ୍ ଅଧିବେଶନରେ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଏନେଇ ଗୃହରେ ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ 2019 ମସିହାରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଥର ବିଦେଶ ଗସ୍ତ କରିଛନ୍ତି। ଆଉ ଏ ବାବଦରେ 22.76 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ସେ ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତର ସବିଶେଷ ତଥ୍ୟ ମଧ୍ୟ ଦେଇ କହିଛନ୍ତି ଯେ 2019 ମସିହାରୁ ରାଷ୍ଟ୍ରପତି 8 ଥର ବିଦେଶ ଗସ୍ତ କରିଛନ୍ତି, ଯେଉଁଥିରେ 6.24 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 18, ଆଜିଠାରୁ ଦୁଗ୍ଧ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି କଲା ଅମୁଲ। ଆଜିଠାରୁ ଗୁଜୁରାଟ ଡାଏରୀ କୋଅପରେଟିଭ ଅମୁଲ ସଦ୍ୟ ଦୁଗ୍ଧ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ଅମୁଲ ମାର୍କେଟିଂ ଫେଡେରେସନ କହିଛି, ଫେବୃଆରୀ 4 ତାରିଖରୁ ସବୁ ପ୍ରକାରର ଅମୁଲ ପାଉଚ ଦୁଗ୍ଧ ଦର ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଏଥର ଲିଟର ପିଛା ଅମୁଲ ଗୋଲ୍ଡ 66 ଟଙ୍କା, ଅମୁଲ ତାଜା 54 ଟଙ୍କା, ଅମୁଲ ଗୋଦୁଗ୍ଧ 56 ଟଙ୍କା ଏବଂ ଅମୁଲ A2 ମଇଁଷି ଦୁଗ୍ଧ 70 ଟଙ୍କାରେ ବିକ୍ରୟ କରାଯିବ ବୋଲି ଗୁରୁବାର ଦିନ ଜାରି କରାଯାଇଥିବା ଏକ ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 19, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ଦେଖିବେ ନରେନ୍ଦ୍ର ମୋଦି। ଆସନ୍ତା ଫେବୃଆରୀ 9 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବ। ଏହି ଶୃଙ୍ଖଳାରେ ମୋଟ 4ଟି ଟେଷ୍ଟ ଖେଳାଯିବ। ଚତୁର୍ଥ ଟେଷ୍ଟ ମ୍ୟାଚଟି ମାର୍ଚ୍ଚ 9ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ ଷ୍ଟାଡିୟମରେ ଉପସ୍ଥିତ ରହି ଦେଖିବେ। ନମ୍ବର 20, ଧୋନିଙ୍କ ସମକକ୍ଷ ଲକ୍ଷ୍ୟରେ ପାଣ୍ଡ୍ୟା। ଧଳା ବଲ୍ କ୍ରିକେଟରେ ବ୍ୟାଟିଂ ସହ ଅଧିକ ଦାୟିତ୍ୱ ନେବାରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନିଙ୍କ ଭଳି ହେବାକୁ ଲକ୍ଷ୍ୟ ରଖିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏଥିପାଇଁ ସେ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀରେ ପରିବର୍ତ୍ତନ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମହେନ୍ଦ୍ର ସିଂ ଧୋନି ଭଳି ଖେଳିବା ଏବଂ ଦାୟିତ୍ୱ ନିର୍ବାହ କରିବାରେ ମୋର କୌଣସି ଆପତ୍ତି ନାହିଁ। ତାଙ୍କ ଭଳି ଦାୟିତ୍ୱବାନ ହେବାକୁ ଚାହିଁବି। ଏଥିପାଇଁ ମୋ ଷ୍ଟ୍ରାଇକ୍ ରେଟ୍କୁ ଖସାଇବାକୁ ବି ପ୍ରସ୍ତୁତ। ନୂଆ ସୁଯୋଗ ଏବଂ ନୂଆ ଦାୟିତ୍ୱକୁ ପାଳନ କରିବାକୁ ପ୍ରସ୍ତୁତ ଅଛି। ସେତେବେଳେ ଯୁବକ ଥିଲି ଏବଂ ପଡ଼ିଆର ଚତୁର୍ଦିଗକୁ ବଲ୍ ମାରୁଥିଲି। କିନ୍ତୁ ଅଚାନକ ଦାୟିତ୍ୱ ବଢ଼ିଯିବାରୁ ଏସବୁ ଚାଲିଯାଇଛି ବୋଲି କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିପରି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।